ଚର୍ଚ୍ଚାରେ ଓଡ଼ିଶାର ନିମନ୍ତ୍ରଣ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ନୂଆ ରେସ୍ତୋରାଁ ନିମନ୍ତ୍ରଣକୁ ନେଇ ନୂଆ ନୂଆ ମତ ଦେଇଛନ୍ତି ସୋସିଆଲ ମିଡିଆର ୟୁଜର୍ସ। ଖାଣ୍ଟି ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ସହ ଲୋକଙ୍କ ପାଖରେ ସୁବିଧାରେ ଏହାକୁ ଉପଲବ୍ଧ କରାଇବାକୁ ଆରମ୍ଭ ହୋଇଥିଲା ଏହି ନିମନ୍ତ୍ରଣ। ହେଲେ ଏହାକୁ ନେଇ ଏବେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଲୋକେ। କାହାକୁ ନିମନ୍ତ୍ରଣ ବାସୁଛି ତ ଆଉ କାହାକୁ ଗନ୍ଧାଉଛି। ତେବେ ଆସନ୍ତୁ ଏମିତି କିଛି ସୋସିଆଲ ମିଡିଆର ଟ୍ୱିଟ୍ ଗୁଡ଼ିକ ଜାଣିବା। ନିମନ୍ତ୍ରଣ କାହା ମନକୁ ପାଇଲା, କାହାର ନୁହେଁ। ଭୁବନେଶ୍ୱରରେ ନୂଆ କରି ଖୋଲିଥିବା ଓଟିଡିସିର ନିମନ୍ତ୍ରଣକୁ ନେଇ ଜଣେ ୟୁଜର୍ସ ଲେଖିଛନ୍ତି, ନିମନ୍ତ୍ରଣରୁ ଆମନ୍ତ୍ରଣ ତ ମିଳିଲାନି, ବାଧ୍ୟ ହୋଇ ରୋଷେଇ ଘରେ ପଶିଲି, କ୍ୟାପ୍ସିକମ୍ ଲଙ୍କା ପକୋଡ଼ା ଖାଇଲି। ଠିକ୍ ସେହିଭଳି ନିମନ୍ତ୍ରଣ ରେସ୍ତୋରାଁ ଭିତରେ ଏକ ଭାଇରାଲ ଭିଡିଓକୁ ନେଇ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ହେ ପ୍ରଭୁ, ଏ ତ ନିମନ୍ତ୍ରଣ ବିହୀନ ନିମନ୍ତ୍ରଣ। ଆଉ ଜଣେ ୟୁଜର୍ସ ଲୋକନାଥ ପଲାଉରି ଏକ କବିତା ଜରିଆରେ ନିମନ୍ତ୍ରଣକୁ ନୂଆ ଅନ୍ଦାଜରେ ବର୍ଣ୍ଣନା କରିଛନ୍ତି। ସେହିଭଳି ଓଡ଼ିଆଙ୍କ ଖଟି ଟ୍ୱିଟରରେ ନିମନ୍ତ୍ରଣ ବନାମ ଆହାର କେନ୍ଦ୍ରର ତୁଳନା କରି ଏକ ଭିନ୍ନ ତରିକାରେ ଟ୍ରୋଲ କରିଛନ୍ତି ୟୁଜର୍ସ। ଅନ୍ୟ ଜଣେ ୟୁଜର୍ସ ମୟୂରେଶ ଦାସଙ୍କୁ ନିମନ୍ତ୍ରଣ ପସନ୍ଦ ଆସିଛି। ସେ ଲେଖିଛନ୍ତି, ଓଡ଼ିଆ ଖାଦ୍ୟର ନୂଆ ଠିକଣା ନିମନ୍ତ୍ରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ରାଜ୍ୟ ସରକାରଙ୍କ ଏହି ପ୍ରୟାସ ସଫଳ ହେବ। ତେବେ ଅନେକ ଲୋକ ଅନେକ ମତ ଦେଇଛନ୍ତି। କାହାକୁ ନିମନ୍ତ୍ରଣର ଖାଦ୍ୟ ପରଷିବାର ପ୍ରଣାଳୀ, ସାଜସଜା ଦେଖି ପସନ୍ଦ ଆସୁଛି ତ ଆଉ କେଉଁଠି ଖାଣ୍ଟି ଓଡ଼ିଆ ଖାଦ୍ୟର ଦରଦାମ ତାଲିକା ଦେଖି କେବଳ ଧନୀ ଲୋକଙ୍କ ପାଇଁ ବୋଲି କୁହାଯାଉଛି। ଏପରିକି ବଡ଼ବଡ଼ିଆଙ୍କ ପାଇଁ ନିମନ୍ତ୍ରଣ ଆଉ ଗରିବଙ୍କ ପାଇଁ ଆହାର, ମଧ୍ୟବିତ୍ତଙ୍କ ପାଇଁ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି ୟୁଜର୍ସ। ଏସବୁ ଭିତରେ ଖାଣ୍ଟି ଓଡ଼ିଆ ପାରମ୍ପରିକ ଖାଦ୍ୟର ଭଣ୍ଡାର ବୋଲାଉଥିବା ନିମନ୍ତ୍ରଣ ପ୍ରକୃତରେ ଆଗାମୀ ଦିନରେ ଲୋକଙ୍କୁ ଆମନ୍ତ୍ରିତ କରିବ ନା ନିମନ୍ତ୍ରଣ ଲୋକଙ୍କ ପାଖରେ ପହଞ୍ଚିବନି, ତାହା ଏବେଠାରୁ ସୋସିଆଲ ମିଡିଆରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। Bureau report, Kanak news.